ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନବଦनं ଧ୍ୟାୟେତ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ମୟି ବ୍ରହ୍ମବିଧये ବଶିଷ୍ଠାୟ ନମୋ ନମଃ। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସାଧୁ ସନ୍ଥ ମହାତ୍ମା ଶୁଦ୍ଧିଜନ ଶ୍ରୋତାମାନଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ। ଆଜି କାର୍ତ୍ତିକ ମାହାତ୍ମ୍ୟ ସମ୍ପର୍କରେ କିଛି ଆଲୋଚନା କରିବା, ଆଲୋକପାତ କରିବା। ମହାଦେବ ଦାସ ନିଜକୁ ଶୂଦ୍ର ବୋଲି ପ୍ରଥମେ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି, ସ୍ୱଭାବେ ଶୂଦ୍ରକୂଳ ଜନ୍ମି, ନିରତେ ମାୟା ମୋହେ ଭ୍ରମି। ମୁଁ ବ୍ରାହ୍ମଣ ନୁହଁ, ମୁଁ କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ, ମୁଁ ଶୂଦ୍ର ଏବଂ ଶୂଦ୍ର କୂଳରେ ଜନ୍ମ ହେଇକିରି ମୋ ମାୟା ମମତାର ପଡ଼ିଛି। ଗୋଟିଏ କଥା କେବଳ, ଏଇ ଯୋଉ ରାଇ ଦାମୋଦର ମାସ ଚାଲିଛନ୍ତି, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ, ସେଥିପାଇଁ କହୁଛନ୍ତି ପ୍ରଥମେ ନମସ୍ତେ ଦେବ ଦାମୋଦର, ଜାନାମ ଶରଣ ସୋଦର, ଅଶେଷ ବ୍ରହ୍ମାଣ୍ଡର ନାଥ, ଯାର ଚରିତ ପୁଣ୍ୟପଥ, ଆରତ ଜନ ପରିତ୍ରାଣ, ଅଭୟ ପଙ୍କଜ ବର ଚରଣ। ତେଣୁ ସେଇ ଜଗନ୍ନାଥଙ୍କର ବା ଭଗବାନଙ୍କର ବା ରାଧା ଦାମୋଦରଙ୍କର ଚରିତ୍ରକୁ ବର୍ଣ୍ଣନା କରିବାକୁ ଯାଇ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ଏ ସଂସାର ମୁଁ କିଭଳି ଭାବରେ ତରିବି? ହେ ଅଶେଷ ପରମ କାରଣ, ଯାହା ନାମ ହେଉଛି ସଙ୍କଟ ତାରଣ, ଯାହାର ନାମ ସ୍ମରଣ କଲା ମାତ୍ରକେ ସଙ୍କଟ ବିନାଶନ ହୁଏ। ବିପଦ ମୋଚନ ଯେ ପାଦ, ଆଶ୍ରୟ ନ ଲାଗେ ପ୍ରମାଦ। ଯାହାର ପାଦ ପଦ୍ମରେ ଆଶ୍ରୟ କଲେ କେବେ ବିପଦ ଲାଗେ ନାହିଁ। ତେଣୁ କଥା ହେଉଛି ଏଇଭଳି ଭାବରେ, କାର୍ତ୍ତିକ ମାହାତ୍ମ୍ୟ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଥରକର ଘଟଣା, ଭଗବାନ କୃଷ୍ଣ ସତ୍ୟଭାମାଙ୍କ ସହିତ ଯାଉଛନ୍ତି। ଏ କଥାକୁ ସୂତ ମୁନି, ସେତେବେଳେ ଯେଉଁମାନେ ପୁରାଣ ପାଠ କରୁଥିଲେ ବା ବ୍ୟାସଦେବ ସବୁକିଛି ବାଣ୍ଟି ଦେଲା ପରେ ଯାହା ବଳିଥିଲା ଯେଉଁ ପୁରାଣ, ସେ ପୁରାଣକୁ ସୂତ ମୁନି କି ସମର୍ପଣ କରିଥିଲେ। ଲୋମହର୍ଷଣ ନାମକ ଋଷି, ସେ ହେଉଛନ୍ତି ସୂତ ମୁନି। ଯେଉଁମାନେ ପୁରାଣ ପାଠକ, ତାଙ୍କୁ ସୂତ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ନୈମିଷାରଣ୍ୟରେ ସବୁ ସାଧୁ ସନ୍ଥ ମହାତ୍ମା ବ୍ରହ୍ମଚାରୀ ବୈଷ୍ଣବ ବ୍ରହ୍ମର୍ଷି ତପସ୍ୱୀ ସମସ୍ତେ ତପସ୍ୟା କରୁଛନ୍ତି ଏବଂ ସେହି ସମୟରେ ସୂତ କହୁଛନ୍ତି, ମୁଁ ପଦ୍ମପୁରାଣର ଉତ୍ତରଖଣ୍ଡରେ ଯେଉଁ କଥା ଶୁଣିଛି, ଯାହା ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବ୍ୟାସ ଯାହା ଲେଖିଛନ୍ତି, ତାହା ମୁଁ ତମ ଆଗରେ କହୁଛି ଏବଂ ଏହାକୁ ଯଦି ଶୁଣିବେ ତାହେଲେ ନିଶ୍ଚିତ ଭାବରେ ଅନେକ ଅନେକ ପାପ ନଷ୍ଟ ହେଇଯିବ। ଯେ ବ୍ରତେ ହୁଏ ରୋଗ ନାଶ, ସକଳ ପାପ ଯାଏ ଧ୍ୱଂସ। ଯେଉଁ ବ୍ରତ ମୁଁ କହିବାକୁ ଆରମ୍ଭ କରୁଛି, କାର୍ତ୍ତିକ ବ୍ରତ, ସେ ବ୍ରତର କଥା ଶୁଣିଲେ, ବ୍ରତର ମାହାତ୍ମ୍ୟ ଶୁଣିଲେ, ବ୍ରତର ମହିମା ଶୁଣିଲେ ଅଶେଷ ଜନ୍ମର ପାପ, କୋଟି କୋଟି ଜନ୍ମର ପାପ ଧ୍ୱଂସ ହେଇଯାଏ। ମିଳେ ଉତ୍ତମ ପୁତ୍ର ନାତି, ବଢ଼ଇ ଆବର ସମ୍ପତ୍ତି। ଉତ୍ତମ ପୁତ୍ର ନାତି, ଆମେ ତ ସମସ୍ତେ ସାଂସାରିକ ଜୀବନ ଯାପନ କରୁଛେ ନା, ପୁତ୍ର ନାତି ମିଳିବେ ଏବଂ ସମ୍ପତ୍ତି ମଧ୍ୟ ବଢିବ। ସକଳ ତୀର୍ଥ ଫଳ ପାଏ, ଅନ୍ତେ ବୈକୁଣ୍ଠପୁରେ ଯାଏ। କହିଲେ ସକଳ ତୀର୍ଥ ଏ କାର୍ତ୍ତିକ ବ୍ରତ କରିବା ସହିତ ସମାନ। ସକଳ ତୀର୍ଥ, ଭାରତରେ ଯେତେ ତୀର୍ଥ ସବୁଠିକି ଗଲେ ଯେଉଁ ଫଳ ଆପଣମାନେ ପାଇବେ, ଏ କାର୍ତ୍ତିକ ବ୍ରତ କଲେ ତାହାର ପୁଣ୍ୟ ଫଳ କେବଳ ଲାଭ କରିବେ। ତେଣୁ ପୂର୍ବରେ ଦ୍ୱାରବତୀ ନଗରରେ ସତ୍ୟଭାମା ଏବଂ ଭଗବାନ ଶ୍ରୀକୃଷ୍ଣ ଏ ଦି ଜଣ ଯାକ ଗରୁଡ଼ଙ୍କୁ ଡାକିଲେ। ଗରୁଡ଼ଙ୍କ ପୃଷ୍ଠରେ ବସି ଇଏ ପୃଥିବୀ ପରିକ୍ରମା କରୁଛନ୍ତି। ଯେତେବେଳେ ପୃଥିବୀ ପରିକ୍ରମା କରୁଛନ୍ତି ଏବଂ ସେ ପୃଥିବୀ ପରିକ୍ରମା କରିବା ଭିତରେ ଯେତେବେଳେ ଫେରି ଆସୁଛନ୍ତି, ସେତେବେଳେ ବାଟରେ ପଚାରୁଛନ୍ତି କିଏ ସେ ନା ସତ୍ୟଭାମା। ବଡ଼ ସୁନ୍ଦର ଭାବରେ ପଚାରୁଛନ୍ତି, ପତିଙ୍କର ଚରଣ ଧରୁଛନ୍ତି, ପାଦ ପଦ୍ମ ଧରି କହୁଛନ୍ତି, ହେ ନାଥ, ଦେବଙ୍କ ଦେବ ଦୀନ ବନ୍ଧୁ ସୁକୃତି ଜନ କୃପା ସିନ୍ଧୁ, ଜୀବ ପରମ ଆତ୍ମା ତୁହି, କେ ପାରେ ତୋର ଗୁଣ କହି, ଅନେକ ମତେ ତୋର ଭାବ, ତୋତେ ନ ଚିହ୍ନି ମୂଢ଼ ଜୀବ। କହିଲେ, ତୁ ଦେବଙ୍କ ଉପରେ ଦେବ, ସର୍ବ ପରମବ୍ରହ୍ମ ପରମାତ୍ମା ଅଖିଳ ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, କିନ୍ତୁ ତତେ ମୂଢ଼ ମାନବ ଚିହ୍ନି ପାରେ ନା। ଯେଉଁ ମୂଢ଼ ମାନବ ଚିହ୍ନି ପାରେ ନା, ସେ ନିଶ୍ଚିତ ଭାବରେ ତୋ ପାଖରେ ହାରିଯାଏ। ତୁ ତାକୁ କେବେ ହେଲେ କୃପା କରୁନା। ଏବଂ ମୁଁ ଜାଣିଛି, ଏଇ ଯୋଉ 16 ସହସ୍ର ନାରୀମାନେ ସମସ୍ତେ ଅଛନ୍ତି ଗୋପପୁରରେ, ସମସ୍ତେ କମଳାଙ୍କର ଅଂଶ ବିଶେଷ। ମୋର କିନ୍ତୁ ଭାଗ୍ୟ, ଏ ବଡ଼ ଭାଗ୍ୟ ମୋର କର୍ମ, ପୂର୍ବେ ମୁଁ କଲି କେଉଁ କର୍ମ, କେଉଁ ଦେବତା ପୂଜା କରି ତୁମ୍ଭ ଚରଣେ ପରିଚାରି, କେ କୋଳେ ହୋଇଥିଲି ଜନ୍ମ, କେ ବଣ ତୀର୍ଥେ ତପୋଦାନ। କହିଲେ, ହେ ସ୍ୱାମୀ, ଆପଣଙ୍କର ମୁଁ ଯେଉଁ ସ୍ତ୍ରୀ ରୂପରେ ଏ ଜନ୍ମରେ ସ୍ତ୍ରୀ ହେଇଛି, ଆପଣ ଦୟାକରି କହିବେ କି ମୁଁ କି ତପସ୍ୟା କରିଥିଲି, କି ଦାନ କରିଥିଲି, ମୁଁ କେଉଁ କୂଳରେ ଜନ୍ମ ହେଇଥିଲି, ମୋର ପୂର୍ବ ଜନ୍ମ କଥା କହିବେ କି? ଏକଥା ଯେତେବେଳେ କହିଲେ, ସାଙ୍ଗେ ସାଙ୍ଗେ ହସିଦେଲେ ଭଗବାନ। କହିଲେ, ଏଠି କହିହବ ନାହିଁ, କଳ୍ପଦ୍ରୁମ କୂଳକୁ, କଳ୍ପଦ୍ରୁମ ମୂଳକୁ ଚାଲ। ଗରୁଡ଼ଙ୍କୁ ନେଇ କଳ୍ପଦ୍ରୁମ ମୂଳରେ ପହଞ୍ଚିଲେ, ଗରୁଡ଼ଙ୍କୁ ବିଦାୟ କରିଦେଲେ। ସେ କଳ୍ପଦ୍ରୁମ ମୂଳରେ ମର୍କତ ବେଦୀ ଉପରେ ବସିକିରି ସତ୍ୟଭାମାଙ୍କୁ କହୁଛନ୍ତି। କହିଲେ, କଥା କଣ କି, ଯେତେବେଳେ ଥିଲା ସତ୍ୟଯୁଗ, ଏବଂ ସେଇ ସତ୍ୟ ଯୁଗରେ କଣ ହେଇଥିଲା ନା, ପୂର୍ବେ ଯେ ସତ୍ୟ ଯୁଗ ଅନ୍ତେ ଉତ୍ତର ହିମାଳୟ ପ୍ରାନ୍ତେ ବିପ୍ରେକ ଥିଲା ମାୟାପୁରେ, ତା ଜନ୍ମ ଆତ୍ରେୟ ବଂଶରେ। କଲେ, ସତ୍ୟ ଯୁଗରେ ପୂର୍ବ କାଳରେ ମାୟାପୁରରେ ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ହେଉଛି ଦେବଶର୍ମା। ତାଙ୍କର ଗୋଟିଏ କନ୍ୟା ଥିଲା ଏବଂ ସେ କନ୍ୟାଟିକି କଣ କଲେ ନା, ଚନ୍ଦ୍ରହୋତ ନାମକ, ତାର ବାପା ନାହାନ୍ତି, ମା ନାହାନ୍ତି, ପିତୃମାତୃ ଛେଉଣ୍ଡ, ଚନ୍ଦ୍ରହୋତ୍ର ବ୍ରାହ୍ମଣ ସହିତ ବିବାହ କରିଦେଲେ। ଥରକର ଘଟଣା, ଶ୍ୱଶୁର ଏବଂ ଜ୍ୱାଇଁ ଏ ଦୁଇ ଜଣ ଯାକ ବର୍ତ୍ତମାନ ଯାଉଛନ୍ତି କଣ କରିବା ପାଇଁ ନା, ଜଙ୍ଗଲକୁ କାଠ ପାଇଁ ଯାଇଛନ୍ତି। ରାକ୍ଷସର ହାବୁଡ଼ରେ ପଡ଼ିଗଲେ। ରାକ୍ଷସ ତାଙ୍କୁ ବଧ କରିଦେଲା। ରାକ୍ଷସ ଯେତେବେଳେ ବଧ କରିଦେଲା, ସେତେବେଳେ ସେ ଦୁଇ ଜଣ ଯାକ ବୈକୁଣ୍ଠପୁରକୁ ପଳେଇଲେ ଏବଂ ବୈକୁଣ୍ଠପୁରରେ ତାଙ୍କୁ ମାନେ ତ ସ୍ୱାଗତ ସମ୍ବର୍ଦ୍ଧନା ଜଣାଗଲା। ଏବଂ ସେଠି ନିଜେ କହୁଛନ୍ତି ମହାଦେବ ଦାସ ଯେ ସୌରଗାଣ ପତ୍ୟ ଶୈବ ଶାକ୍ତ ଆବର ଯେ ବୈଷ୍ଣବ ଏମାନେ ଲଭନ୍ତି ମୋ ପୁର, ଯଥା ସାଗରେ ବର୍ଷା ନୀର, ମୋହିଟି ପଦ୍ମ ଆତ୍ମା ହୋଇ ସଂସାର ଚକ୍ରରେ ଖେଳଇ। ଶୁଣିଣ ସତ୍ୟା ହେଲେ ତୋଷ କହଇ ମହାଦେବ ଦାସ। ଇତି ଶ୍ରୀମଦ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବ ଶର୍ମା ଚନ୍ଦ୍ରହୋତ୍ର ମୋକ୍ଷଣୀ ନାମ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର କଥା ଯେତେବେଳେ ଆପଣମାନେ ଆସିବେ, ସେତେବେଳେ ସୁନ୍ଦର ଭାବରେ ନିଷାଦ ମାନେ ଦୂରରେ ଥିଲେ, ସେମାନେ ଦେଖିଦେଲେ ଯେ ଦେବହୋତ୍ର ଏ ଚନ୍ଦ୍ରହୋତ୍ର ବ୍ରାହ୍ମଣ, ଦେବଶର୍ମା ବ୍ରାହ୍ମଣ ବଦ୍ଧ ମରିଗଲା, ମାରିଦେଲେ ତାକୁ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଆସି କହିଲେ କାହାକୁ ନା, ସେଇ ଝିଅଟିକି କହିଲେ, ଚନ୍ଦ୍ରହୋତ୍ରର ଘରଣୀ। ସେଇଠି ମନ ଦୁଃଖ କଲେ, କହିଲା, ହା, ମୋର ଏକାଥରେ ବାପା ଗଲେ, ଯିଏ ମତେ ପିଲାଦିନରୁ ଲାଳନ ପାଳନ କରିଥିଲେ। ପିତା ରକ୍ଷତି କୌମାରେ, ପିତା ରକ୍ଷତି କୌମାରେ, ଭର୍ତ୍ତା ରକ୍ଷତି ଯୌବନେ, ରକ୍ଷନ୍ତି ସ୍ଥବିରେ ପୁତ୍ରାଃ ସ୍ତ୍ରୀଣାଂ ନ ସ୍ୱାତନ୍ତ୍ର୍ୟତା ମହର୍ତି। ଛୋଟବେଳେ ବାପ ଘରେ ବାପା ହଉଛନ୍ତି ପାଳକ ଏବଂ ଯୌବନ ଅବସ୍ଥାରେ ସ୍ୱାମୀ ହେଉଛି ପାଳକ, ପାଳନକର୍ତ୍ତା। ଏବଂ ଯେତେବେଳେ ବୃଦ୍ଧ ଅବସ୍ଥା ଆସିଯିବ, ବୃଦ୍ଧାବସ୍ଥା ଆସିଯିବ ସ୍ତ୍ରୀର, ସେତେବେଳେ ପିଲାମାନେ ତାର ରକ୍ଷା କରିତ୍ରୀ। ମୋ ବାପା ଚାଲିଗଲେ, ମୋର ସ୍ୱାମୀ ଚାଲିଗଲେ, ଏଭଳି ଦୁର୍ଭାଗ୍ୟବତୀ ମୁଁ, ଏଭଳି ମୋର ମନ୍ଦ ଭାଗ୍ୟ ଯେ ମୋତେ ଏଇଭଳିଆ ଦଶା ଘଟିଗଲା। ଏବଂ ଧୀରେ ଧୀରେ କ'ଣ କଲେ ନା, ତାର ଧନ ପ୍ରତି ସମସ୍ତଙ୍କର ଲୋଲୁପ ଆସକ୍ତି ରହିଲା।